ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ କରଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଲଞ୍ଜେରୀ କ୍ରିଏସନକୁ। ଆମେ ବହୁତ ଜଲ୍ଦି ଆସୁଛୁ 16 ତାରିଖ ଭଦ୍ରକ ଐତିହାସିକ କାଳୀପୂଜା ଚରମ୍ପାକୁ। ସମସ୍ତେ ଆସନ୍ତୁ, ଢେର ସାରା ମଜା କରିବା, ମସ୍ତି କରିବା, ଏକଦମ ବିନ୍ଦାସରେ ଦିନଟା କାଟିବା। ଯେତିକି ଦିନ ରହିବ ଆମର ନୂଆ ନାଟକ ଯୋଉଟା ହଉଛି, ଯୋଉଟା ଏଇ କିଛି ମାସ ପୂର୍ବରୁ, କିଛି ଦିନ କହିବାକୁ ଗଲେ ବହୁତ କମ ଦିନ ଭିତରେ ଯୋଉ ଦୁର୍ଘଟଣାଟା ଘଟିଯାଇଛି ବାହାନଗାରେ, ସେଇ ବାହାନଗା ନାଟକକୁ ନେଇ, ଦୁର୍ଘଟଣାକୁ ନେଇକି କିଛି କାହାଣୀକୁ ଆଧାର କରି ଗୋଟେ ନାଟକ ହେଇଛି, ବାଟ ସରିଗଲା ବାହାନଗାରେ। ତ ସେ ନାଟକଟା ବର୍ତ୍ତମାନ ସୁଦ୍ଧା ଯେତିକି ରିହର୍ସାଲ ସରିଲା ପରେ ଯେତିକି ମଜା ଲାଗୁଛି, ମସ୍ତି ଲାଗୁଛି, କଳ୍ପନା ବାହାରେ। ଇଏ ହଉଛି ଆମର ଅମରାଇ, ମୁଁ, ଆମର ଅଲ୍ ଷ୍ଟାଫ, ଇଏ ଆମର ଲିନା, ସମସ୍ତେ ଆମେ ଆସୁଛୁ ଭଦ୍ରକ ଐତିହାସିକ କାଳୀ ପୂଜା ଚରମ୍ପାକୁ। ସମସ୍ତେ ଆସନ୍ତୁ, ଢେର ସାରା ମଜା କରିବା, ମସ୍ତି କରିବା, ଏକଦମ ଦିନଟା ବୋବାଲରେ କାଟିବା।
ଗୋବିନ୍ଦ ସ୍ୱାଇଁ, ହାସ୍ୟ ଅଭିନେତା, ଆପଣମାନଙ୍କର ଭଦ୍ରକ ଐତିହାସିକ କାଳୀପୂଜା ଚରମ୍ପାରେ ଆମର ରାଜନନ୍ଦିନୀ ଅପେରା ଛୋଟ ଗୋଟେ ନାଟକ ମଞ୍ଚସ୍ଥ କରିବା, ଯୋଉ ନାଟକର କି ଭାଷା, ଭାବ, ଅଭିନୟ ଅତ୍ୟାଧୁନିକ ରୀତି ସମ୍ପନ୍ନ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ବହୁ ସଂଖ୍ୟାରେ ଲୋକ ନିଅନ୍ତୁ, ଆସନ୍ତୁ, ମଜା କରିବା, ବହୁ ମଜା ହଉ। ଦେଖିବେ ଆପଣଙ୍କ ଭଦ୍ରକ ଏରିଆର ଆପଣଙ୍କ ଗାଁ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ନୁହଁ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ସମସ୍ତେ ଆସନ୍ତୁ, ଦେଖିବା, ନାଟ ଦେଖିବା, ମଜା କରିବା, ମସ୍ତି କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ପ୍ରତୀକ୍ଷା।
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ। ମୁଁ ସୁର ମହାନ୍ତି, ଚରିତ୍ର ଅଭିନେତା। ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆମେ ଆସୁଛୁ ନିକଟସ୍ଥ ଭଦ୍ରକ ଚରମ୍ପା କାଳୀପୂଜା ପଡ଼ିଆକୁ, ଅପେରା ରାଜନନ୍ଦିନୀ। ଦେଖନ୍ତୁ, ଆସନ୍ତୁ, ଦେଖନ୍ତୁ, ନୂଆ ନୂଆ ନାଟକ, ନୂଆ ନୂଆ ମଜା ନେବା, ନୂଆ ନୂଆ କଥା ଶିଖିବା, ନୂଆ ନୂଆ କଥା ଦେଖିବା, ମନକୁ ପୁରା ଭରପୁର ଭାବେ ଏନ୍ଜୟ କରିବା। ଆସନ୍ତୁ ଭଦ୍ରକ ଚରମ୍ପା କାଳୀ ପୂଜା ପଡ଼ିଆକୁ, ଅପେରା ରାଜନନ୍ଦିନୀ କି ଭୁଲନ୍ତୁ ନାହିଁ ଆଜ୍ଞା, ଆଉ ଦେଖିବାର ପୂର୍ଣ୍ଣ ସୁଯୋଗ ନିଅନ୍ତୁ। ଆଗାମୀ ଦିନମାନଙ୍କରେ ମଞ୍ଚସ୍ଥ ନାଟକ, ନୂଆ ନାଟକ ଏବଂ ନିକଟରେ ଘଟି ଯାଇଥିବା ଘଟଣାର ନାଟକ ବାଟ ସରିଗଲା ବାହାନଗାରେ। ଆସନ୍ତୁ, ନମସ୍କାର, ରହିଲି ଦର୍ଶକ ବନ୍ଧୁ।
ମୋର ଅଗଣିତ ଯାତ୍ରା ଦର୍ଶକମାନଙ୍କୁ, ଅଲ୍ ଓଡ଼ିଶାର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ତେଣୁ ମୁଁ ଆପଣମାନଙ୍କ ପ୍ରିୟ ଯୁବ ଅଭିନେତା, ହାସ୍ୟ ଅଭିନେତା ଚନ୍ଦ୍ରଭାନୁ ବେହେରା, ସର୍ଟରେ ମଳୟ ବେହେରା। ମୁଁ ଆସୁଅଛି ଆପଣମାନଙ୍କର ଭଦ୍ରକ ଐତିହାସିକ କାଳୀପୂଜାରେ ଚରମ୍ପାକୁ। ତେଣୁ ଆପଣମାନେ ଆସନ୍ତୁ ଆଉ ବହୁତ ସାରା ମସ୍ତି କରିବା, ହସଖୁସି କରିବା। ଆପଣମାନେ ଆସନ୍ତୁ, ଦେଖନ୍ତୁ ଏ ଯୁବ ଅଭିନେତା ନୂଆ କେମିତି କେଉଁ ପ୍ରକାର ଅଭିନୟ କରି ଆପଣମାନଙ୍କୁ ସନ୍ତୁଷ୍ଟ କରିପାରୁଛି, ଆପଣମାନଙ୍କୁ କେମିତି ମନୋରଞ୍ଜନ କରିପାରୁଛି। ଏଇଟା ଜୟ ଜଗନ୍ନାଥଙ୍କ ପାଖରେ ମୋର ବିନୀତ ଅନୁରୋଧ, ଆପଣମାନେ ନିଶ୍ଚୟ ଆସିବେ ଭାଇ। ଜୟ ଜଗନ୍ନାଥ।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯାତ୍ରା ରାଜନନ୍ଦୀର ଖଳନାୟକ ମୁଁ ଗୋପାଳ ରଥ ଆପଣମାନଙ୍କୁ ଆଜି ଏ ଦୀପାବଳି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓ ଶୁଭେଚ୍ଛା ଜଣାଉଛି। ନମସ୍କାର, ରହିଲି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆଙ୍କର ସୁଧୀର। ଏ ବର୍ଷ ଯାତ୍ରା ରାଜନନ୍ଦନୀ ଖୁବ୍ ଶୀଘ୍ର ଆସନ୍ତା 16 ତାରିଖ ଆମେ ଆସୁଛୁ ସାରା ଓଡ଼ିଶାରେ ଐତିହାସିକ ଚରମ୍ପା ଯାତ୍ରା ମଇଦାନ। ଆପଣମାନେ ଢେର ସାଙ୍ଗରେ ଆସନ୍ତୁ, ଆସନ୍ତୁ, ଫୁଲ ଏନ୍ଜୟ କରିବା, ମଜାମସ୍ତି କରିବା, ଡ୍ୟାନ୍ସ, ମେଲୋଡି ଏବଂ ମଜା ମଜା ଶାୟରୀ ସହିତ ଆପଣମାନଙ୍କୁ ଫୁଲି ଏଣ୍ଟରଟେନମେଣ୍ଟ ଦେବା। It's guarantee, 100% guarantee. ଯାତ୍ରା ରାଜନନ୍ଦନୀ ଆସନ୍ତୁ, ଫୁଲ ଏଣ୍ଟରଟେନମେଣ୍ଟ ହେବ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଭିନେତା ପ୍ରଭୁ ଦତ୍ତ। ମୁଁ ଆସିଛି ଆପଣଙ୍କ ଅଞ୍ଚଳ ପବିତ୍ର କାଳୀ ପୂଜା ଉପଲକ୍ଷେ ଯାତ୍ରା ରାଜନନ୍ଦିନୀରେ। ଆସନ୍ତୁ, ଢେର ସାରା ମଜା କରିବା, ମସ୍ତି କରିବା ଆଉ ନାଟକକୁ ଉପଭୋଗ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତା ଅନୁପ ନନ୍ଦ। ଏ ବର୍ଷ ଯାତ୍ରା ରାଜନନ୍ଦନରେ କାର୍ଯ୍ୟରତ। ଆଉ ଆପଣମାନେ ସମସ୍ତ ଦର୍ଶକ ଦେବତାମାନଙ୍କୁ ଦୀପାବଳିର ଶୁଭ ଅଭିନନ୍ଦନ।